ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତରେ କରୋନାର ମହାସଂକ୍ରମଣ, 1,65,799 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 89,987 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା 4706କୁ ବୃଦ୍ଧି। 71,105 ଜଣ ସୁସ୍ଥ। 24 ଘଣ୍ଟା ଭିତରେ 7000ରୁ ଅଧିକ ନୂଆ ପଜିଟିଭ ଚିହ୍ନଟ। ପଞ୍ଚମ ପର୍ଯ୍ୟାୟ ଲକଡାଉନ ନେଇ ଆଲୋଚନା। ରାଜଧାନୀ ଦିଲ୍ଲୀରେ ଲଗାତାର ଦ୍ୱିତୀୟ ଦିନ ପାଇଁ 1006 ଜଣ ନୂଆ ଆକ୍ରାନ୍ତ। 24 ଘଣ୍ଟା ଭିତରେ ଆଉ 82 ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା 398କୁ ବୃଦ୍ଧି। 16,281 ଜଣ ସଂକ୍ରମିତ। ରାଜ୍ୟସଭା ସଚିବାଳୟର ଜଣେ କର୍ମଚାରୀ ଆକ୍ରାନ୍ତ ହେବା ପରେ ସୌଧର ଦୁଇଟି ମହଲା ସିଲ୍। ମହାରାଷ୍ଟ୍ରରେ 2211 ଜଣ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ। 24 ଘଣ୍ଟା ଭିତରେ 116 ଜଣ ସଂକ୍ରମିତ। ଫାୟାର ବ୍ରିଗେଡର 41 ଜଣ ପଜିଟିଭ। ଭାରତରେ ଅନୁପ୍ରବେଶ ପାଇଁ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ଓ ଜୈଶ ଇ ମହମ୍ମଦର ଯୋଜନା। ସେନାବାହିନୀକୁ ସୂଚନା ମିଳିବା ପରେ ସୀମାନ୍ତରେ ସତର୍କତା। ଲଦାଖକୁ ନେଇ ଭାରତ ଚୀନ ମୁହାଁମୁହିଁ। ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲା ଚୀନ। ଟ୍ରମ୍ପ ମୋଦି ଆଲୋଚନାକୁ ଅସ୍ୱୀକାର କଲା ଭାରତ। ସରକାରଙ୍କ ନୀରବତାକୁ ସମାଲୋଚନା କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜୁନ 1ରେ କେରଳ ଛୁଇଁବ ମୌସୁମୀ। ଉତ୍ତର ଭାରତରେ ପ୍ରଶମିତ ହେଲା ଗ୍ରୀଷ୍ମ ପ୍ରବାହ। ଦିଲ୍ଲୀ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ଯୋଗୁଁ ଆଶ୍ୱସ୍ତି। ଉତ୍ତର ଭାରତ ଓ ଦକ୍ଷିଣାଞ୍ଚଳରେ ବର୍ଷା ସମ୍ଭାବନା।
ସଂକ୍ଷେପରେ ରାଜ୍ୟ ଖବର। ପଞ୍ଚମ ପାଳି ନବୀନ ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। 22ଟି ପ୍ରସ୍ତାବକୁ ଅନୁମୋଦନ। ପ୍ରବାସୀଙ୍କୁ ଜୀବିକା ଯୋଗାଇବେ ସରକାର। 17,000 କୋଟି ଟଙ୍କାର ବ୍ୟୟ ଅଟକଳ। 40,000 ଲୋକଙ୍କୁ ତାଲିମ ପ୍ରଦାନ କରିବ ପଞ୍ଚାୟତରାଜ ବିଭାଗ। ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ। ଧାମରାରେ ଟେକ୍ସଟାଇଲ ଓ ଢେଙ୍କାନାଳରେ ମେଡିକାଲ ପାର୍କ। ଦକ୍ଷତା ବିକାଶ ପାଇଁ ଖର୍ଚ୍ଚ ହେବ 140 କୋଟି ଟଙ୍କା। ଆସ୍କା ସୁଗାର କୋଅପରେଟିଭକୁ ଦିଆଯିବ 15 କୋଟି ଟଙ୍କାର ଗ୍ୟାରେଣ୍ଟି। ଗ୍ରାମାଞ୍ଚଳ କୃଷି ପାଇଁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ଉପକୃତ ହେବେ 24,50,000 ଚାଷୀ। ପାନ ଚାଷ, ଫୁଲ ଚାଷ, ମହୁ ଚାଷ ଓ ମାଛ ଚାଷର ବିକାଶ ପାଇଁ ବିପୁଳ ଅର୍ଥର ବ୍ୟବସ୍ଥା। ବାଲେଶ୍ୱରରେ ପ୍ରତିଷ୍ଠା ହେବ ଏନ୍ଡିଆର୍ଏଫ୍ ୟୁନିଟ୍। ପର୍ଯ୍ୟଟନ ପ୍ରକଳ୍ପ ପାଇଁ ଇଡ୍କୋ ଯୋଗାଇବ ଜମି। ଶକ୍ତି ବିଭାଗ ଅଧୀନକୁ ଯିବ ଓରେଡା। ମାଳତୀ ଦେବୀ ପ୍ରି ସ୍କୁଲ ଯୋଜନାରେ 3ରୁ 7 ବର୍ଷର ପିଲାଙ୍କୁ ମିଳିବ ଜୋତା ଓ ମୋଜା। ଅଙ୍ଗନବାଡ଼ି ପିଲାଙ୍କୁ ମିଳିବ ସ୍ୱେଟର। ତୃଣମୂଳ ସ୍ତରରୁ କୋଭିଡର ପ୍ରତିକାର ପାଇଁ ଗଠିତ ହେବ କମିଟି। ଥମୁନି କରୋନା ସଂକ୍ରମଣ। ରାଜ୍ୟରେ ପୁଣି 63 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 1723କୁ ବୃଦ୍ଧି। 887 ଜଣ ସକ୍ରିୟ ସଂକ୍ରମିତ। ପୁରୁଣା ଭୁବନେଶ୍ୱରର ଏକ ବନ୍ଦ ଘର ଭିତରୁ ନବଦମ୍ପତିଙ୍କ ମୃତଦେହ ଉଦ୍ଧାର। ମାତ୍ର 3 ମାସ ତଳେ ସେମାନଙ୍କ ମଧ୍ୟରେ ହୋଇଥିଲା ଶୁଭ ପରିଣୟ। ପୋଲିସ ପକ୍ଷରୁ ତନାଘନା ତଦନ୍ତ।
ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ପ୍ରାୟ 12,000 ପ୍ରବାସୀ ଫେରିଆସିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 6800 ଲୋକ ନିଜ ନିଜ ଘରକୁ ଗଲେଣି। ବାହାରୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ କୋଭିଡ ଟେଷ୍ଟ କରାଯାଉଛି। କରୋନା ସଂକ୍ରମଣ ଯୋଗୁଁ ଜୀବିକା ହରାଇଥିବା ଲୋକମାନଙ୍କୁ ଜୀବିକାର୍ଜନ ପନ୍ଥା ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରକାଶ କରିଛନ୍ତି। ସ୍ୱତନ୍ତ୍ର ସର୍କିଟ ହାଉସର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ବାହାର ରାଜ୍ୟରୁ ପୁରୀ ଜିଲ୍ଲାକୁ ଫେରିଆସିଥିବା ଲୋକମାନଙ୍କ ମଧ୍ୟରୁ 4954 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ 87 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 33 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟ 114 ଜଣଙ୍କର ନମୁନା ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। 54 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 5100 ଜଣ ଏବେ ବି ଅସ୍ଥାୟୀ ମେଡିକାଲ ସେଣ୍ଟରରେ ରହିଛନ୍ତି। କ୍ୱାରେଣ୍ଟାଇନରେ ଥିବା ସମସ୍ତେ ସୁସ୍ଥ ଅଛନ୍ତି।
ଜିଲ୍ଲାରେ 720ଟି ଅସ୍ଥାୟୀ ମେଡିକାଲ ସେଣ୍ଟର ପ୍ରତିଷ୍ଠା କରାଯାଇଥିବା ବେଳେ ପ୍ରାୟ 400 କେନ୍ଦ୍ରରେ ବାହାରୁ ଆସିଥିବା ପ୍ରବାସୀମାନଙ୍କୁ ରଖାଯାଇଛି। 9ଟି ସ୍ଥାନରେ କୋଭିଡ ସେଣ୍ଟର କରାଯାଇଛି। କୋଭିଡ-19 ସ୍ୱାସ୍ଥ୍ୟ କେନ୍ଦ୍ରରେ 20ଟି ଆଇସିୟୁର ଶଯ୍ୟା ବ୍ୟବସ୍ଥା କରାଯାଉଛି। 10 ଦିନ ଭିତରେ 10ଟି ଭେଣ୍ଟିଲେଟର ସୁବିଧା ଥିବା 20ଟି ଶଯ୍ୟା ବିଶିଷ୍ଟ ଆଇସିୟୁ ପ୍ରତିଷ୍ଠା କରାଯିବ। ସମସ୍ତଙ୍କ ସେବା ପାଇଁ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ମିଳିବ। ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ ବିଭିନ୍ନ ରାଜ୍ୟରୁ ଫେରିଥିବା ଲୋକମାନଙ୍କର ସ୍କିଲ୍ ମ୍ୟାପିଂ କରାଯାଉଛି। ସେମାନଙ୍କ ଯୋଗ୍ୟତା ବିଷୟରେ ସାଧାରଣରେ ପ୍ରକାଶ କରାଯିବ। ବିଭିନ୍ନ ବେସରକାରୀ ସଂସ୍ଥା ସେମାନଙ୍କୁ ନିଯୁକ୍ତି ଦେଇପାରିବେ। ପ୍ରବାସୀମାନଙ୍କ ପାଇଁ କର୍ମଯୋଗାଣ ସମ୍ପର୍କରେ ଉଲ୍ଲେଖ କରି ଜିଲ୍ଲାପାଳ କହିଥିଲେ ଯେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗାଁ ଗହଳିରେ ଅଧିକ ଲୋକ କିପରି କାମ ପାଇବେ, ତାର ବ୍ୟବସ୍ଥା କରାଯିବ। ଫନି ବାତ୍ୟାରେ 10,000 ଗଛ ନଷ୍ଟ ହୋଇଯାଇଥିବାରୁ ନଡ଼ିଆ ଚାଷ ପ୍ରତି ପ୍ରାଧାନ୍ୟ ଦିଆଯିବ। ବ୍ୟକ୍ତିଗତ ଜମିରେ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ବୃକ୍ଷରୋପଣ କରାଯିବ। ଏହାଦ୍ୱାରା ଲୋକମାନଙ୍କୁ ଦୀର୍ଘକାଳୀନ ଜୀବିକା ମିଳିପାରିବ। ସହରାଞ୍ଚଳରେ ଜୀବିକା ଯୋଗାଇ ଦେବା ପାଇଁ ମଧ୍ୟ ଅନୁରୂପ ବ୍ୟବସ୍ଥା କରାଯିବ। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟରତ କୋଭିଡ ଯୋଦ୍ଧାମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ନିବେଦନ ଅନୁଯାୟୀ କରୋନା ବିରୋଧୀ ଲଢ଼େଇରେ ସଂଶ୍ଳିଷ୍ଟ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ 30 ତାରିଖ ଅପରାହ୍ନ 5ଟା 30 ମିନିଟରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଅନୁରୋଧ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର ଉପସ୍ଥିତ ଥିଲେ।
ଟେଷ୍ଟିଂ ଫ୍ୟାସିଲିଟି ଜିଲ୍ଲାରେ ରେଗୁଲାର ହିସାବରେ ଆମେ ଟେଷ୍ଟ ଚଲାଇଛୁ। ଏବେ ସୁଦ୍ଧା 4905 ଟେଷ୍ଟ ହେଇଛି और 114ର ରିପୋର୍ଟ ୱେଟିଂ ଅଛି। ଏବେ ସୁଦ୍ଧା 87 ପଜିଟିଭ କେସ୍ ବାହାରିଛି। ସେ ଭିତରୁ 33 କେସ୍ ରିକଭର ହେଇକି ଘରକୁ ଫେରିଲେ और 54 ଆକ୍ଟିଭ କେସ୍ ଭେରିୟସ୍ ହସ୍ପିଟାଲ୍ସରେ ଅଛନ୍ତି और ସବୁ ସେ ଭଲ ଅଛନ୍ତି। ଜିଲ୍ଲାରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର, ଆମେ ଯାହାକୁ ଟେମ୍ପରାରୀ ମେଡିକାଲ କ୍ୟାମ୍ପ କହୁ, TMC 720 ଯେଉଁ ହେଇଛି, ସେ ଭିତରେ ପାଖାପାଖି 400 ସେଣ୍ଟରରେ ଲୋକ ରହୁଛନ୍ତି। ଏବେ ସୁଦ୍ଧା ଆମର ରାଜ୍ୟ ବାହାରର, ପୁରୀ ଜିଲ୍ଲାର ଲୋକ ରାଜ୍ୟ ବାହାରୁ ଫେରିଛନ୍ତି ଅଲମୋଷ୍ଟ 12,000, 12,000 ଲୋକ। ସେ ଭିତରେ ପାଖାପାଖି 6800 ଲୋକ ଘରକୁ ଗଲେଣି, ଡିସଚାର୍ଜ ହେଇଗଲେ ଆମର କ୍ୱାରେଣ୍ଟାଇନ୍ ପଲିସି ହିସାବରେ और 5100 ଲୋକ ଏବେ ବି TMCର ଭେରିୟସ୍ ଲୋକେସନରେ ଅଛନ୍ତି। କୋଭିଡ କେୟାର ସେଣ୍ଟର ପାଖାପାଖି ଆମେ 9 ଜାଗାରେ କରୁଛୁ और 900 ବେଡ୍ର କାପାସିଟିର ଫର୍ଷ୍ଟ ରେସ୍ପନ୍ସ ହିସାବରେ और ଆମର ଯେଉଁ ହସ୍ପିଟାଲ ଅଛି, କୋଭିଡ ହେଲ୍ଥ ସେଣ୍ଟର ଯାହାକୁ ଆମେ କହୁଛୁ, ସେଟାକୁ और ଅପଗ୍ରେଡ୍ କରିବାକୁ ଯାଉଛୁ। ସେଠି 20 ବେଡ୍ ICUର ଆରେଞ୍ଜମେଣ୍ଟ ହେବାକୁ ଯାଉଛି। ଅଲମୋଷ୍ଟ କାମ ସରିଲାଣି। ସପ୍ତାହ 10 ଦିନ ଭିତରେ 10 ଭେଣ୍ଟିଲେଟରର 20 ବେଡେଡ୍ ICU IDHରେ ରେଡ଼ି ହେବାକୁ ଯିବ ଆଣ୍ଡ 100 ବେଡ୍ର ହସ୍ପିଟାଲ ମିଳିବ ସମସ୍ତଙ୍କୁ ସେବା ପାଇଁ। ମାଇଗ୍ରେଣ୍ଟର ଯେଉଁ ଲୋକ ଫେରିଛନ୍ତି ଆମର ଭେରିୟସ୍ ଷ୍ଟେଟ୍ସରୁ, ତାଙ୍କର ଆମେ ସ୍କିଲ୍ ମ୍ୟାପିଂ କରୁଛୁ। ତାଙ୍କର ଯେଉଁ ବି ଯୋଗ୍ୟତା, ଦକ୍ଷତା ଅଛି, ସେ ହିସାବରେ ଆମେ ପବ୍ଲିକ ଡୋମେନରେ ଛାଡ଼ିବୁ। ପ୍ରାଇଭେଟ ସେକ୍ଟର କି ଗଭର୍ଣ୍ଣମେଣ୍ଟ ସେକ୍ଟର ତାଙ୍କର ସର୍ଭିସେସ୍ ନେଇପାରିବେ, ଲୋକଙ୍କୁ ରୋଜଗାର ଦେଇପାରିବେ। MGNREGSରେ ଆମେ ଗାଁ ଗହଳିରେ ବେଶୀ ଲୋକଙ୍କୁ ମଜୁରୀ କେମିତି ମିଳିବ, ସେ ଲାଇନରେ ସ୍ପେଶଲି କୋକୋନଟ୍ ପ୍ଲାଣ୍ଟେସନ୍ ମିଶନ ମୋଡ଼ରେ ଆମେ ନେବୁ। ଆମେ ଚାହିଁବୁ ଏଇ ବରଷ ବ୍ୟକ୍ତିଗତ ଜମିନରେ ବେନିଫିସିଆରୀ ଗଭର୍ଣ୍ଣମେଣ୍ଟ MGNREGS policy ହିସାବରେ 2 ଲାଖରୁ 3 ଲାଖ ପ୍ଲାଣ୍ଟେସନ୍ କରିବା ପାଇଁ। ଲୋକକୁ ମଜୁରୀ ମିଳିବ, ତାଙ୍କର ଲଙ୍ଗ ଟର୍ମରେ ଜୀବିକା ବି ମିଳିବ ଆଣ୍ଡ ବାତାବରଣ ପାଇଁ, ଇକୋଲୋଜି ପାଇଁ ବି ଠିକ୍ ରହିବ। ଅର୍ବାନ ଏରିଆରେ ବି ଆମର ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ ଅଣ୍ଡରରେ ବି କିଛି କାମ ଷ୍ଟାର୍ଟ ହେଇଛି और ଆସନ୍ତା ପିରିୟଡ଼ ଆମେ और କାମ ବଢ଼ାଇବୁ। ନର୍ମାଲ ୱାର୍କ ପ୍ରାଇଭେଟ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ଭେରିୟସ୍ ଏଜେନ୍ସିରେ, ସେଟା ବି କାମ, ସ୍ପେଶଲି କନଷ୍ଟ୍ରକ୍ସନ କାମ ସ୍ପିଡ ଧରିଛି। ଲୋକଙ୍କୁ ମଜୁରୀର ଅଭାବ ରହିବନି। ଫ୍ରଣ୍ଟ ଲାଇନ୍ ୱାରିୟର ଯେଉଁ କାମ କରିଛନ୍ତି ଏଇ ପିରିୟଡ଼ରେ, ୱେଦର ପୁଲିସ ହଉ, ଆମର ହେଲ୍ଥ ପର୍ସନାଲ ହଉ, ଆମର ସାନିଟେସନ ୱାର୍କର ହଉ, ମ୍ୟୁନିସିପାଲିଟିର ଭେରିୟସ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଏମ୍ପ୍ଲୟିଜ୍ ହଉ, ଆମର ମିଡ଼ିଆ ଫ୍ରେଣ୍ଡ ହଉ, ସମସ୍ତଙ୍କର ଯେଉଁ ସହଯୋଗ ମିଳିଛି, ସେଥିପାଇଁ ମୁଁ କୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଆସନ୍ତାକାଲି ଶନିବାରରେ 5:30 ବେଳେ ସମସ୍ତ ଓଡ଼ିଆ ଜାତିକୁ, ଆମର 4.5 ପପୁଲେସନ୍, 4.5 କରୋଡ଼, ମୁଁ ନିବେଦନ କରିବି ପୁରୀ ଜିଲ୍ଲାବାସୀଙ୍କୁ, ଏଇ ଯେଉଁ କରୋନା ଟାଇପ୍ର ମହାମାରୀକୁ, ପ୍ୟାଣ୍ଡେମିକକୁ ମୁକାବିଲା କରିବା ପାଇଁ ଯେଉଁ କର୍ତ୍ତବ୍ୟନିଷ୍ଠତା ଦେଖାଇଲେ ଆମର କୋଭିଡ ଯୋଦ୍ଧା, ଯାହାକୁ କରୋନା ଯୋଦ୍ଧା କହୁଛୁ, ତାଙ୍କୁ ରେସ୍ପେକ୍ଟ ଦେବା ପାଇଁ, ତାଙ୍କର ମୋଟିଭେସନ୍ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କଲେ, ଆହ୍ୱାନ ଦେଲେ, ସେଟାକୁ ରକ୍ଷା କରିବା ପାଇଁ ମୋର ସମସ୍ତ ଜିଲ୍ଲାର ଲୋକ ଯେଉଁଠି ବି ଥିବେ, ଘରେ ଥିବେ, ଇନଷ୍ଟିଟ୍ୟୁସନରେ ଥିବେ, ମାର୍କେଟରେ ଥିବେ, ଆସନ୍ତାକାଲି 5:30 ବେଳେ और ଯେଉଁ ଜାଗାରେ ପାଖାପାଖି ବଡ଼ ପ୍ରୋଗ୍ରାମ ଅଛି, ସେଠି ଜଏନ୍ କରିକି ନିଶ୍ଚୟ ଆମେ ମାସ୍କ ପିନ୍ଧିକରି ଯିବୁ, ନିଶ୍ଚୟ ଆମେ ସୋସିଆଲ ଡିଷ୍ଟାନ୍ସିଂ ମିଟର 2 ମିଟର ଡିଷ୍ଟାନ୍ସରେ ରହିବୁ और ଉତ୍କଳ ବନ୍ଦେ ଉତ୍କଳ ଜନନୀର ଗାନ କରିବୁ और ସମସ୍ତଙ୍କର ଉତ୍ସାହ ବଢ଼ାଇବୁ।
ଶୁଦ୍ଧ ସୁଆରମାନେ ଦଇତାପତି ସେବକମାନଙ୍କ ଠାରୁ ଭିନ୍ନ। ଦଇତାପତିମାନେ ବର୍ଷକରେ ମାତ୍ର ଏକ ମାସ ମହାପ୍ରଭୁଙ୍କ ସେବା କରୁଥିବା ବେଳେ ଶୁଦ୍ଧ ସୁଆରମାନେ ବର୍ଷ ସାରା ଶ୍ରୀମନ୍ଦିରରେ ସେବା କରିଥାନ୍ତି। ତେଣୁ ଶୁଦ୍ଧ ସୁଆର ଓ ଦଇତାପତି ସେବକଙ୍କ ମଧ୍ୟରେ ରହିଥିବା ଭିନ୍ନତା ଭକ୍ତମାନେ ଅବଗତ ହେବା ଆବଶ୍ୟକ ବୋଲି ବିଶ୍ୱାବସୁ ଦଇତାପତି ଶୁଦ୍ଧ ସୁଆର ନିଯୋଗ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ନିଯୋଗ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ପୂର୍ବତନ ସଭାପତି ବିଶ୍ୱନାଥ ଦାସ ମହାପାତ୍ର ଓ ମୁଖପାତ୍ର ବିନାୟକ ଦାସ ମହାପାତ୍ର ଶୁଦ୍ଧ ସୁଆରମାନଙ୍କ ସ୍ୱତନ୍ତ୍ର ସେବା ସମ୍ପର୍କରେ ସୂଚନା ଦେଇଥିଲେ। ସେମାନେ କହିଥିଲେ ଯେ ଶ୍ରୀମନ୍ଦିରରେ ବହୁ ପ୍ରକାରର ସେବା ରହିଛି। ଶୁଦ୍ଧ ସୁଆରମାନେ ବର୍ଷ ସାରା ପ୍ରତ୍ୟହ ମହାପ୍ରଭୁଙ୍କ ସେବା କରିଥାନ୍ତି। ରୁକ୍ମିଣୀ ହରଣ ଏକାଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନଙ୍କର ସ୍ୱତନ୍ତ୍ର ସେବା ରହିଛି। ଏବେ ମହାପ୍ରଭୁଙ୍କୁ କରାଯାଉଥିବା ଗୋପାଳ ବଲ୍ଲଭ ଭୋଗ ପୂର୍ବରୁ ବିଶ୍ୱାବସୁ ଶବର ନୀଳମାଧବଙ୍କୁ ପୂଜା କରୁଥିଲେ। ତେଣୁ ପ୍ରତ୍ୟହ ଶୁଦ୍ଧ ସୁଆରମାନେ ବଲ୍ଲଭ ବାଢ଼ି ସାରିବା ପରେ ମହାସୁଆର ନେଇ ତାକୁ ସମର୍ପଣ କରନ୍ତି ଓ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ କରାଯାଏ। ଏହାଛଡ଼ା ପ୍ରତ୍ୟହ ସକାଳ ଧୂପ ଓ ଦୁଇ ପ୍ରହର ଧୂପରେ ମଧ୍ୟ ଶୁଦ୍ଧ ସୁଆରଙ୍କ ସେବା ରହିଛି। ଶୁଦ୍ଧ ସୁଆର ଓ ଦଇତାପତି ଦୁଇଟି ଭିନ୍ନ ଭିନ୍ନ ଗୋଷ୍ଠୀ। ଶୁଦ୍ଧ ସୁଆରଙ୍କ ସଂଖ୍ୟା କମ୍ ଥିବାରୁ ଦଇତାପତିମାନଙ୍କୁ ଆଣି ସେମାନେ ସେବା କରାଉଥିଲେ। ଶ୍ରୀକୃଷ୍ଣ ଜନ୍ମ, ଶ୍ରୀରାମ ଜନ୍ମ, ବଳଭଦ୍ର ଜନ୍ମ ଏସବୁଥିରେ ଶୁଦ୍ଧ ସୁଆରମାନେ ସେବା କରିଥାନ୍ତି। ଭୋଗ ମାରା ହେଲେ ତାହା ପୋତିବା ପାଇଁ ଶୁଦ୍ଧ ସୁଆରମାନଙ୍କ ଦ୍ୱାରା କଢ଼ାଯାଇଥାଏ। ସକାଳୁ ରାତି ପାହିବା ପର୍ଯ୍ୟନ୍ତ ଶୁଦ୍ଧ ସୁଆରମାନଙ୍କର ସେବା ରହିଛି।
ଜଗନ୍ନାଥ ମନ୍ଦିରରେ ବହୁ ପ୍ରକାର ସେବା ଅଛି। ସେ ସେବା ମଧ୍ୟରେ ଶୁଦ୍ଧସୁଆର ସେବା ଗୋଟେ ମୁଖ୍ୟତଃ ପ୍ରତ୍ୟେକ ଦିନ ସେବା ଇଏ। ଆଗ ଯେଉଁଟାକୁ ଆପଣମାନେ କହୁଛନ୍ତି ଗୋପାଳ ବଲ୍ଲଭ ଭୋଗ, ସେଇଟାକୁ କିଏ କରୁଥିଲା ନା ବିଶ୍ୱାସ ଶବର ନୀଳମାଧବଙ୍କୁ ପୂଜା କରୁଥିଲା। ସେଇ ସେବାଟା ହେଉଛି ସୁଦୁସାର ସେବା। ପ୍ରତ୍ୟେକ ଦିନ ବଲ୍ଲଭ ଆମେ ବାଢ଼ି ସାରିଲା ପରେ ମହାସୁଆର ନେଇ ତାକୁ ସମର୍ପଣ କରି ପୂଜା ପୂଜା ଭୋଗ କରନ୍ତି। ତାପରେ ସକାଳ ଧୂପ, ଦ୍ୱିପହର ଧୂପ ହୁଏ। ଯେପର୍ଯ୍ୟନ୍ତ ଆମେ ଗୋପାଳ ବଲ୍ଲଭ ନ କରିଛୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଅନ୍ୟ କୌଣସି ଭୋଗ ହୁଏ ନାହିଁ। ଦୈତାପତି ମଧ୍ୟରେ ଦୁଇ ଗୋଷ୍ଠୀ, ଦୈତାପତି ମଧ୍ୟରେ ଦୁଇ ଗୋଷ୍ଠୀ, ଦୁଇ କୂଳିଆ। ଏଇଟା ସୁଦୁସା ନିଜ ଗୋଟେ କୂଳ, ଯେଉଁଟାକି 12 ମାସି ସେବା, ଆଉ ଅନ୍ୟାନ୍ୟ ଯେଉଁମାନେ ରହିଲେ ସେମାନଙ୍କର ମାସେ ସେବା। ଆମେ ସେମାନଙ୍କୁ ଆଣିଥିଲୁ, ଆମର ଯେତେବେଳେ କମ୍ ସଂଖ୍ୟକ ଲୋକ ଥିଲା, ଆମେ ତାଙ୍କୁ ଆଣିଥିଲୁ, ସେବା କରି ଛାଡ଼ୁଥିଲୁ ଟଙ୍କି ଦେଇକି। ବର୍ତ୍ତମାନ ଏଇ ସୁଦୁସାର ସେବା ଏ ଆମର ବର୍ତ୍ତମାନ ରୁକୁଣା ହରଣ ଏକାଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ଏ ରଥଯାତ୍ରାରେ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ ଜଗନ୍ନାଥ ମହାପ୍ରଭୁ ସହିତ। ତାପରେ ବର୍ଷ ସାରାରେ ଆପଣମାନେ ଦେଖିବେ ଯେ କୃଷ୍ଣ ଜନ୍ମ, ରାମ ଜନ୍ମ, ବଳଭଦ୍ର ଜନ୍ମ, ବାମନ ଜନ୍ମ, ଏ ସବୁଥିରେ ସୁଦୁସାର ମାନେ ହିଁ ସେବା କରିଥାନ୍ତି। ରଥଯାତ୍ରା ମୁଣ୍ଡ ଉପରେ ଅଛି। ଏ ସୁଦୁସାର ପାଠଟାକୁ ବହୁତ ଲୋକ ଜାଣନ୍ତି ଏଇ ଦୈତାପତି ମାନେ ବୋଲି। ତେଣୁ ଦୈତାପତି ନୁହଁ, ସୁଦୁସାର ନିଜକୁ ଆଉ ଗୋଟେ ସ୍ୱତନ୍ତ୍ର ନିଯୋଗ ବୋଲି ଆମେ ଲୋକଲୋଚନକୁ ଆଣିବା କଥା। ଆପଣ ଜାଣନ୍ତି, ଯଦି ମନ୍ଦିରରେ ଭୋଗ ପୋତା ହୁଏ, ଭୋଗ ମାରା ହୁଏ, ତାହେଲେ ତାକୁ କେବଳ ସୁଦୁସାର ହିଁ କାଢ଼ିବେ, ଆଉ କେହି କାଢ଼ିବେ। ତେଣୁ ସୁଦୁସାର ସେବା ମୁଖ୍ୟତଃ ଦେଉଳରେ ଗୋଟେ ୱାନ୍ ପାର୍ଟ ବଡ଼ ସେବା। ରାତି ପାଇଲା ପର୍ଯ୍ୟନ୍ତ ସେବା ଚାଲୁଥିବ, ଖା ନ ଖାଅ, ରାତି ପାଇଲା ପର୍ଯ୍ୟନ୍ତ, ଜଗନ୍ନାଥ ମହାପ୍ରଭୁ ନ ଫେରିଲା ପର୍ଯ୍ୟନ୍ତ ଆମର ସେବା ଥିବ।
ବିଶ୍ୱାବସୁ ବିଦ୍ୟାପତିଙ୍କର ସେବା ହେଉଛି ବିଶ୍ୱାବସୁ 365 ଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କର ସେବା ଏବଂ ମାନେ ମହାପ୍ରଭୁଙ୍କର ରଥଯାତ୍ରାର ରୁକୁଣା ହରଣ ଏକାଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ସମସ୍ତ କାମକୁ ଦାୟିତ୍ୱ ଦିଆଯାଇଛି। ଏବଂ ସମ୍ପାଦକ ମହାଶୟ ଯାଇଥିଲେ, ଏବେ ମୁଖ୍ୟ ପ୍ରଶାସକ ପାଖରେ 2 ଦିନ କଥାବାର୍ତ୍ତା ହେଇଥିଲେ ଏବଂ ସେଠି କଥାବାର୍ତ୍ତା ହେଇକି ରଥଯାତ୍ରା କେମିତି ସୁଫଳିତ ହେବ, ସ୍ନାନ ଯାତ୍ରା, ରଥଯାତ୍ରା, ଚନ୍ଦନ ଯାତ୍ରା, ଆମର ବାହୁଡ଼ା, ସୁନାବେଶ, ଏ ସବୁ ଜିନିଷକୁ କିଭଳି ସୁଫଳିତ କରାଯିବ ସେଥିପାଇଁ ସେ ପ୍ରତିଶ୍ରୁତି ଦେଇକରି ଆସିଛନ୍ତି। ଏବଂ ସବୁ ଯାତ୍ରାରେ ଯେମିତି ଆମର ଯେଉଁ ଆମର ଏଇ ଯେଉଁ ସୁଦୁସାର ସେବା ଆମର ତା ଦେହରେ ହେଉଛି 70 ଜଣ ଦୈତାପତି ତା ଭିତରେ ବି ଅଛନ୍ତି ଏବଂ ଦୈତାପତି ଯେଉଁ ଅଛନ୍ତି ସେମାନେ ଅଗ୍ରଣୀ ଭୂମିକା ତାଙ୍କର ଅଛି। କାହିଁକିନା ମହାପ୍ରଭୁଙ୍କର ମଙ୍ଗଳା ଅର୍ପଣ, ମହାପ୍ରଭୁଙ୍କର ପହଣ୍ଡି, ମହାପ୍ରଭୁଙ୍କର ଗୁପ୍ତ ନୀତି ଅଣସର ଘରେ, ଏସବୁ କାର୍ଯ୍ୟ ସୁଦୁସାର ମାନେ ହିଁ କରନ୍ତି। ଏବଂ ନୂତନ ଭାବରେ ସମ୍ପାଦକ ତାଙ୍କର ଗୋଟେ ନିଜେ ଇଏ ଯେ ସୁଦୁସାର ସେବାଟା କ'ଣ, ଜଗନ୍ନାଥ ମହାପ୍ରଭୁଙ୍କର କି ସେବା ସେ କରନ୍ତି, ସେଇଟା ଲୋକଲୋଚନ ଭକ୍ତମାନେ ଜାଣିବା ପାଇଁ ତାଙ୍କର ଆଜି ଆମର ଏଇ ପ୍ରଚେଷ୍ଟା ଏବଂ ତାର ଗୋଟେ ମୁଖପାତ୍ର ଦାୟିତ୍ୱ ସେମାନେ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଇଏ କରୁଛି। କାହିଁକି ନା ସବୁ ଜିନିଷ ମହାପ୍ରଭୁ ଜାଣିବେ ଏବଂ ଠିକ୍ ନିର୍ଭୁଲ କଥା, କୌଣସି କାହାର କ୍ଷତି ନହେଲା ଭଳିଆ, ବିଧିର କ୍ଷତି ନହେଲା ଭଳିଆ, ମନ୍ଦିର ସହର ବି କୌଣସି ଯାନିଯାତ୍ରାର କୌଣସି ଭୁଲ ତଥ୍ୟ ନ ଦେବା, ତାକୁ ଆମେ ନଜର ରଖିକି ଯାହା ଗଣମାଧ୍ୟମକୁ ଜଣାଇବା ପାଇଁ ସେ ଦାୟିତ୍ୱ ଦେଇଛନ୍ତି। ସମସ୍ତଙ୍କର ଅଧିକାର ଅଛି।
ଗଣମାଧ୍ୟମରେ ଆମର ସୁଦୂଶର ଦଇତାପତି ନିଯୋଗ ସମସ୍ତଙ୍କୁ କହିବାର ଅଧିକାର ତାଙ୍କର ଅଛି। ତେଣୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଅଛନ୍ତି, ପ୍ରାୟ ସମୟ ସେମାନେ ଫେସ୍ କରନ୍ତି। ତେଣୁ ସେଇ ହିସାବରେ ମୋତେ ସେ ଦାୟିତ୍ୱ ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ କରୁଛି। ଏବଂ ଆପଣମାନେ ଆଜି
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
Lockdown ଯୋଗୁଁ ଦୀର୍ଘ 2.5 ମାସ ଧରି ବନ୍ଦ ରହିଥିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନୟନ ଓ ଶ୍ରୀ ଜଗନ୍ନାଥ ହେରିଟେଜ କରିଡରର କାର୍ଯ୍ୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଐତିହ୍ୟ କରିଡରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ବାକି ଥିବା ଜମି ଅଧିଗ୍ରହଣ କାର୍ଯ୍ୟ ଶୁକ୍ରବାରଠାରୁ ଆରମ୍ଭ କରାଯାଇଛି। ଉତ୍ତରପାର୍ଶ୍ୱ ମଠର ଅବଶିଷ୍ଟ ଥିବା ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇ ଦୋଳବେଦୀ କୋଣରେ ଥିବା ଦୋକାନ ଘରଗୁଡ଼ିକୁ ଭଙ୍ଗାଯାଇଛି। ଦୋଳବେଦୀ ସମ୍ମୁଖସ୍ଥ ସତ୍ୟନାରାୟଣ ମନ୍ଦିର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ଶୁକ୍ରବାର ଦିନ ଦୁଇଟି ଏସ୍କାଭେଟର ଲଗାଯାଇ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ନେତୃତ୍ୱରେ ଚାଲିଥିବା ଉଚ୍ଛେଦ କାର୍ଯ୍ୟ ସମୟରେ ଦୁଇ ପ୍ଲାଟୁନ ପୋଲିସ ଉପସ୍ଥିତ ଥିଲେ। ଉତ୍ତର ପାର୍ଶ୍ୱ ମଠର ଗାଦି, ପିଣ୍ଡି, ମନ୍ଦିର, ଆସ୍ଥାନ, ପୂଜକଙ୍କ ଘର, ଭଣ୍ଡାର ଘର ଓ ସମାଧିକୁ ଛାଡ଼ି ସମସ୍ତ ନିର୍ମାଣକୁ ଉଚ୍ଛେଦ କରାଯିବ। ଲକଡାଉନ ପୂର୍ବରୁ ମଠ ପରିସରରେ ଥିବା ବିଭିନ୍ନ ଗୃହ ଓ ସମ୍ମୁଖ ଭାଗରେ ଥିବା ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ପୁନର୍ବାର ଅବଶିଷ୍ଟ ଦୋକାନ ଘରଗୁଡ଼ିକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିର୍ବିରୋଧରେ ଶାନ୍ତି ଶୃଙ୍ଖଳାର ସହ ସାନି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ ମଠର ଉନ୍ନତି ପାଇଁ ପ୍ରଶାସନିକ ପଦକ୍ଷେପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଶାସନ ନିଜର ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ କରୁନଥିବା ମହନ୍ତ ଅଭିଯୋଗ କରିଛନ୍ତି। ଉତ୍ତର ପାର୍ଶ୍ୱ ମଠର ମଠାଧୀଶ କହିଛନ୍ତି ଯେ ପୁରୀ ସହରର ସୌନ୍ଦର୍ଯ୍ୟକରଣ ଓ ପୁରୀ ଧାମର ବିକାଶ ପାଇଁ ରାଜ୍ୟ ସରକାର ତିନି ଚାରୋଟି ପ୍ରକଳ୍ପ ହାତକୁ ନେଇଛନ୍ତି। ମଠଗୁଡ଼ିକର ଜମି ଅଧିଗ୍ରହଣ ପୂର୍ବକ ଅଧିଗୃହୀତ ଅଂଶକୁ ଭଙ୍ଗାଯାଉଛି। ମାତ୍ର ଏହି କାର୍ଯ୍ୟ ଯୋଗୁଁ ମଠମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇପଡ଼ିଛି। ଉତ୍ତର ପାର୍ଶ୍ୱ ମଠ 1400 ମସିହାରୁ ଏପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ପନ୍ତି, ନୀତିକାନ୍ତି, ସଂସ୍କୃତି ଓ ଐତିହ୍ୟକୁ ବଞ୍ଚାଇ ରଖିଛି। ଏହି ସଂସ୍କୃତି ଯେଭଳି ଆଗାମୀ ଦିନରେ ବଞ୍ଚି ରହିପାରିବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ମଠବାଡ଼ିଗୁଡ଼ିକର ପୁନଃ ପ୍ରତିଷ୍ଠା ପାଇଁ ନିବେଦନ କରିବା ସହ ମଠାଧୀଶ ଅଭିଯୋଗ କରିଥିଲେ ଯେ ପ୍ରଶାସନ ପକ୍ଷରୁ ମଠମାନଙ୍କୁ କୌଣସି ପ୍ରକାର ସହାୟତା ଦିଆଯାଇ ନାହିଁ। ମଠମାନଙ୍କୁ କେବଳ ଦେବୋତ୍ତର କମିଶନରଙ୍କ ଜରିଆରେ ମାସିକ ଖର୍ଚ୍ଚ ପ୍ରଦାନ କରାଯାଉଛି। ମଠ ମହନ୍ତ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରୁନାହାନ୍ତି। ଶାଢ଼ୀବନ୍ଧା ସେବକ ହିସାବରେ ମଠ ମହନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିଥାନ୍ତି। ଉଚ୍ଛେଦ ହୋଇଥିବା ଘର ଓ ଦୋକାନ ବାବଦରେ ମଠକୁ ଅର୍ଥ ଦିଆଯିବା ପାଇଁ ସେ ଦାବି କରିଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କିଛି ମାସ ତଳେ ଯେଉଁ ପୁରୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ପୁରୀ ଧାମର ବିକାଶ ପାଇଁ ତିନି ଚାରୋଟି ପ୍ରକଳ୍ପ ହାତକୁ ନେଇଥିଲେ, ସେ ମଧ୍ୟରୁ ଚତୁଃପାର୍ଶ୍ୱ ମନ୍ଦିର ଚତୁଃପାର୍ଶ୍ୱରୁ ମଠ ଗୁଡ଼ିକ ଉଚ୍ଛେଦ ହେଲା ଗୋଟିଏ ମୁଖ୍ୟ ଭୂମିକା। ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର ବାଇଦା ଅନୁଯାୟୀ ସମସ୍ତ ମଠମାନେ, ଇଭେନ୍ ଉତ୍ତରପାର୍ଶ୍ୱ ମଠ ମଧ୍ୟ ତାଙ୍କର ଅଧିଗ୍ରହଣ କରିବାକୁ ଥିବା ସ୍ଥାନକୁ ନିରୂପଣ କରାଯାଇ ତାକୁ ଭଗ୍ନ କରାଯାଉଅଛି ବର୍ତ୍ତମାନ ପରିସ୍ଥିତିରେ। ମାତ୍ର ଏଇ ସବୁ କାର୍ଯ୍ୟ ହେବା ପରେ ମଠମାନଙ୍କର ଭବିଷ୍ୟତ ଅନ୍ଧକାରମୟ, କାରଣ ବିଗତ 1400 ମସିହାରୁ ଆଜି ପର୍ଯ୍ୟନ୍ତ ଏ ମଠ ଗୁଡ଼ିକ ପ୍ରତିଷ୍ଠିତ ହୋଇ ଜଗନ୍ନାଥଙ୍କ ନୀତିକାନ୍ତି, ପନ୍ତି, ସଂସ୍କୃତି, ଐତିହ୍ୟକୁ ବଜାୟ ରଖିଛି। ଆଜି ଆସନ୍ତା ସମୟରେ ଆଜିଠାରୁ 2000 ମସିହାରୁ ଫେଣ 2000 କି 3000, 4000 ମସିହା ପର୍ଯ୍ୟନ୍ତ ଏଇଭଳି ଏଇ ସଂସ୍କୃତିକୁ ବଜାୟ ରଖାଯାଇପାରିବ, ଏଇ ସଂସ୍କୃତିକୁ ବଞ୍ଚେଇକି ରଖାଯାଇପାରିବ। ଏହା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଦୃଢ଼ ପଦକ୍ଷେପ ନେବା ଦରକାର, ଯେଉଁଥିରେ କି ମଠବାଡ଼ିର ବିଲୁପ୍ତ ନ ହେବ, ମଠବାଡ଼ି ପୁନଃ ପ୍ରତିଷ୍ଠିତ ହେବ, ପୁନଃ ସୌନ୍ଦର୍ଯ୍ୟକରଣ ରହିବ ଏବଂ ଯେଭଳି ଭାବରେ ଐତିହ୍ୟ, ସଂସ୍କୃତି ଓ ପରମ୍ପରା, ନୀତିକାନ୍ତି ଜଗନ୍ନାଥଙ୍କ ସାଙ୍ଗରେ ଯେଉଁ 1400 ମସିହାରୁ ଆଜି ଯାଏଁ ଜଡ଼ିତ ଅଛି, ତାହା ସେଇଭଳି ଭାବରେ ରହିବ ଏବଂ ଅକ୍ଷୁଣ୍ଣ ରହିବ। ମନ୍ଦିର ମଠ ପ୍ରଶାସନ ତରଫରୁ ମନ୍ଦିରମାନ ମଠମାନଙ୍କୁ କୌଣସି ପ୍ରକାର କିଛି ଦିଆଯାଇ ନାହିଁ।
ଯେଉଁ ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା
କେବଳ ମାସିକ ଖର୍ଚ୍ଚ ଯାହା ପ୍ରତ୍ୟେକ ମଠକୁ ଦିଆଯାଉଛି, ତା ବ୍ୟତିରେକ ଯେଉଁ ଷ୍ଟ୍ରକ୍ଚର ଭ୍ୟାଲୁ ତାହା ପ୍ରତ୍ୟେକ ମଠକୁ କମିଶନରଙ୍କ ନାମରେ ନାମିତ କରାଯାଇ ଦିଆଯାଇଛି। ସେଥିରେ ମହନ୍ତଙ୍କର କୌଣସି ହସ୍ତକ୍ଷେପ ନାହିଁ।
ସ୍ନାନଯାତ୍ରା ପାଇଁ ସମ୍ପ୍ରତି ଚାଲିଛି ବ୍ୟାପକ ପ୍ରସ୍ତୁତି। ମହାପ୍ରଭୁଙ୍କ ଅଣସର ନୀତି ପାଇଁ ଆବଶ୍ୟକ ହେଉଥିବା 2 କ୍ୱିଣ୍ଟାଲ 52 କେଜି ବାସୁଙ୍ଗା ପାଟ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। କଟକ ତିଗିରିଆର ନୂଆପାଟଣା ଅଞ୍ଚଳରୁ ଏକ ଗାଡ଼ି ଯୋଗେ ଏହି ପାଟ ଅଣାଯାଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜମା ଦିଆଯାଇଛି। ସୂଚନାଯୋଗ୍ୟ ଯେ ନୂଆପାଟଣାର ଟସର ବ୍ୟବସାୟୀଙ୍କୁ ନିର୍ଦ୍ଦିଷ୍ଟ ପରିମାଣର ବାସୁଙ୍ଗା ପାଟ ଯୋଗାଇ ଦେବା ପାଇଁ ବରାଦ ଦିଆଯାଇଥିଲା। ପୂର୍ବରୁ ଏହି ପାଟର ନମୁନା ଚିହ୍ନଟ ପାଇଁ ବାଡ଼ଗ୍ରାହୀ ସେବକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସମ୍ପୃକ୍ତ ପାଟର ମାନ ଅନୁଧ୍ୟାନ କରିବା ପରେ ପାଟ କ୍ରୟ ପାଇଁ ପ୍ରଶାସନ ପକ୍ଷରୁ ବରାଦ ଦିଆଯାଇଥିଲା। ଟସର ବ୍ୟବସାୟୀ ବିପିନ ବିହାରୀ ମଲ୍ଲ ଏହି ପାଟକୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚାଇଥିଲେ।
ଆମର ବ୍ରାଞ୍ଚ ହେଉଛି ନୂଆପାଟଣା ଶାଖା। ନୂଆପାଟଣା ଶାଖାରେ ପ୍ରତ୍ୟେକ ବର୍ଷ ଶ୍ରୀ ଜଗନ୍ନାଥ ଠାକୁରଙ୍କର ବାସୁଙ୍ଗା ପାଟ ତିଆରି କରିକି ଆମର ଦିଆଯାଉଛି। କିନ୍ତୁ ଏ ବର୍ଷ 250 କିଲୋ ଅର୍ଡ଼ର ଦେଇଥିଲି, 250 କିଲୋ ଆସିଛି ଆଉ 2 କିଲୋ ସାମ୍ପୁଲ ଦେଇଛୁ ତାଙ୍କୁ। ଲାଗେ ପାଖାପାଖି 2 ମାସ 2.5 ମାସ ଖଣ୍ଡେ ଲାଗେ। ତାକୁ ପ୍ରସ୍ତୁତ କରିଛୁ ଆମେ। ପାଟଟା ରିଲିଂ ହୁଏ, ରିଲିଂ ହେଲା ପରେ ତାକୁ ପୁରା ତାକୁ ଛଡ଼ାଯାଏ। ଛଡ଼ାଇଲା ପରେ କେମିକାଲ ଦେଇକି ତାକୁ ପରିଷ୍କାର କରାଯାଏ। ତାପରେ ତାକୁ କଲର୍ ଦିଆଯାଏ। କଲର୍ ଦିଆଯାଇକି ତାକୁ ଖରାରେ ଶୁଖା ହୁଏ। ଶୁଖା ହେଲା ପରେ ସ୍ଲାଇଟ୍ ଅଠ ଦିଆଯାଏ। ତାପରେ ତାକୁ କୁନ୍ଦି କରାଯାଏ। କାଠ ଗଣ୍ଡିରେ କୁନ୍ଦି ବାଡ଼ିଯାଏ, ବାଡ଼ିକି ଶୁଖାଇକି ଫାଇନାଲ୍ କରି ଦିଆଯାଏ।
ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ସୁଆର ମହାସୁଆର ସେବକମାନଙ୍କ ପାଇଁ ଏକ କରୋନା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଶିବିରରେ ଅଧ୍ୟକ୍ଷତା କରିଥିଲେ ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର, ଉପସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦେବୀ ପ୍ରସାଦ ମହାପାତ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ, ସୁଆର ମହାସୁଆର ନିଯୋଗର ସଭାପତି ଓ ସମ୍ପାଦକଙ୍କ ସମେତ ଶତାଧିକ ସେବକ ଉପସ୍ଥିତ ଥିଲେ। ସମ୍ପୃକ୍ତ ସେବାୟତମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବାର ଉପାୟ ସମ୍ପର୍କରେ ସଚେତନ କରାଯାଇଥିଲା। ସ୍ନାନ ପୂର୍ଣ୍ଣମୀର ଅବ୍ୟବହିତ ପୂର୍ବରୁ ଚାଲିଛି ସେବକମାନଙ୍କର କୋଭିଡ-19 ଟେଷ୍ଟ। ଦଇତାପତିମାନଙ୍କର କୋଭିଡ ଟେଷ୍ଟ ପାଇଁ ସ୍ୱାବ ସଂଗ୍ରହ କରାଯିବା ପରେ ଶୁକ୍ରବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗରାବଡୁ ସେବକମାନଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ମୋଟ 70 ଜଣ ଗରାବଡୁ ସେବକଙ୍କ ସ୍ୱାବ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର ଗୟଳ ପ୍ରସ୍ତୁତି କାର୍ଯ୍ୟ। ତିନି ରଥର ବଡ଼ ପୋଲ ଗୟଳ କରତି ସେବକଙ୍କ ଦ୍ୱାରା ଚିରଟ ହୋଇ ଚଉପଟ ପାଇଁ ରଥଖଳାକୁ ପହଞ୍ଚିବା ପରେ ଚଉପଟ କାର୍ଯ୍ୟ ଚାଲୁ ରହିଛି। ତିନି ରଥର ମଝିଲା ଓ ସାନ ପୋଲ ଗୟଳ ଏବଂ ଛନ୍ଦା ଗୟଳ କାଠ ଭୋଇ ସେବକମାନେ ରଥ ଖଳାରେ ପହଞ୍ଚାଇ ଦେଇଛନ୍ତି। ମହାରଣା ସେବକମାନଙ୍କ ଦ୍ୱାରା ବାରିଶି ଦ୍ୱାରା ସେଗୁଡ଼ିକର ଚଉପଟ କାର୍ଯ୍ୟ ଚାଲିଛି। ତିନି ରଥର ପୋଲ ଗୟଳ ଓ ଛନ୍ଦା ଗୟଳ ଭିନ୍ନ ଭିନ୍ନ ଆକାର ବିଶିଷ୍ଟ। ଦେବଦଳନ ରଥରେ ଚାରୋଟି ପୋଲ ଗୟଳ ଓ ଚାରୋଟି ଛନ୍ଦା ଗୟଳ ଲାଗିଥାଏ। ବଡ଼ ପୋଲ ଗୟଳର ଲମ୍ବ 21 ହାତ ହୋଇଥିବା ବେଳେ ସାନ ପୋଲ ଗୟଳର ଲମ୍ବ 18 ହାତ। ସେହିଭଳି ବଡ଼ ଛନ୍ଦା ଗୟଳର ଆକାର 21 ହାତ ହୋଇଥିବା ବେଳେ 18 ହାତ ଲମ୍ବର ସାନ ଛନ୍ଦା ଗୟଳ ଲଗାଯାଇଥାଏ। ତାଳଧ୍ୱଜ ରଥରେ ଲାଗିଥାଏ ମୋଟ 12ଟି ଗୟଳ। 6ଟି ବଡ଼ ପୋଲ ଗୟଳ ଓ 6ଟି ସାନ ପୋଲ ଗୟଳ ଲଗାଯାଇଥାଏ। 22 ହାତ ବିଶିଷ୍ଟ ଦୁଇଟି ବଡ଼ ପୋଲ ଗୟଳ, 18.5 ହାତ ଲମ୍ବର ଦୁଇଟି ମଝିଲା ପୋଲ ଗୟଳ ଓ 17 ହାତ ଲମ୍ବର ଦୁଇଟି ସାନ ପୋଲ ଗୟଳ ତାଳଧ୍ୱଜ ରଥରେ ଲଗାଯାଏ। ତାଳଧ୍ୱଜ ରଥ ଭଳି ନନ୍ଦିଘୋଷ ରଥରେ ମଧ୍ୟ ମୋଟ 12ଟି ଗୟଳ ଲାଗିଥାଏ। ବଡ଼ ପୋଲ ଗୟଳର ଲମ୍ବ 23 ହାତ, ମଝିଲା ପୋଲ ଗୟଳର ଲମ୍ବ 19 ହାତ ଓ ସାନ ପୋଲ ଗୟଳର ଲମ୍ବ 17 ହାତ। ଏହି ଗୟଳରୁ ଦୁଇଟି ଲେଖାଏଁ ରଥରେ ଲଗାଯାଏ। ସେହିଭଳି ବଡ଼, ମଝିଲା ଓ ସାନ ଛନ୍ଦା ଗୟଳ ଦୁଇଟି ଲେଖାଏଁ ଲଗାଯାଇଥାଏ। ଏହାର ଆକାର ପୋଲ ଗୟଳ ଆକାର ସହ ସମାନ।
3 ରଥରେ ମହାରଣା ସେବକମାନଙ୍କ ଦ୍ୱାରା ଗୟଳ ଲଗାଯାଉଥିବା ବେଳେ ରୂପକାର ସେବକମାନଙ୍କ ଦ୍ୱାରା ନାଟଗୋଡ଼ରେ ଚାଲିଛି ରାହୁ ମୂର୍ତ୍ତି ଖୋଦେଇ କାର୍ଯ୍ୟ। ଶନିବାର ଦିନ ରଥ ଖଳାରେ ଚକ ଡେରାଯିବାର କାର୍ଯ୍ୟ ରହିଛି। ଶୁକ୍ରବାର ସକାଳେ ରଥ ଖଳାରେ କାମ ଆରମ୍ଭ ହେବା ପୂର୍ବରୁ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସମସ୍ତ ସେବକ ସୁସ୍ଥ ଥିବା ଜଣାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
ପବିତ୍ର ଶୀତଳଷଷ୍ଠୀ ଅବସରରେ ଅନୁଷ୍ଠିତ ହୋଇଯାଇଛି ଚିତ୍ତାକର୍ଷକ ଯମେଶ୍ୱର ଦୋହଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହିସାବ ରକ୍ଷକ ରୂପେ ଯମେଶ୍ୱରଙ୍କ ଦୋହଲ ଦେଖିବା ପାଇଁ ଗୌଡ଼ବାଡ଼ ସାହିରେ ଜନସମାଗମ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଗୌଡ଼ବାଡ଼ ସାହି ଓ ହରଚଣ୍ଡୀ ସାହି ହୋଇଉଠିଥିଲା ଉତ୍ସବ ମୁଖର। ଗୃହସ୍ଥମାନେ ସେମାନଙ୍କ ବାସଭବନକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରିଥିଲେ। ଶ୍ରୀ ଯମେଶ୍ୱର ନବବିବାହିତା ପତ୍ନୀ ପାର୍ବତୀଙ୍କ ସହ ସୁସଜ୍ଜିତ ରଥରେ ବିଜେ କରି ସାହି ପରିକ୍ରମା କରିଥିଲେ। ଦେବ ଦମ୍ପତିଙ୍କୁ ମଲ୍ଲି, ମାଳତୀ ଓ ଅନ୍ୟାନ୍ୟ ସୁଗନ୍ଧିତ ପୁଷ୍ପରାଜିରେ ବେଶ କରାଯାଇଥିଲା। ପରମ୍ପରା ଅନୁସାରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ଯମେଶ୍ୱରଙ୍କ ରଥରେ ବନ୍ଧାଯିବା ସହ ଠାକୁରଙ୍କ ନିକଟରେ ଶୀତଳଷଷ୍ଠୀ ଭୋଗ କରାଯାଇଥିଲା। ଯମେଶ୍ୱର ଓ ପାର୍ବତୀଙ୍କ ଚଳନ୍ତି ପ୍ରତିମା ରଥରେ ବିଜେ କରିବା ସହିତ ରଥରେ ଘୋଡ଼ା, ସାରଥୀ ଓ ଦଧିନଉତି ଖଞ୍ଜା ଯାଇଥିଲା। ବରବଧୂ ବେଶରେ ସଜ୍ଜିତ ଶିବ ପାର୍ବତୀ ବିଜେ କରିଥିବା ରଥାକୃତି ବିମାନକୁ କାନ୍ଧେଇ ସାହିର ଯୁବକମାନେ ଆରମ୍ଭ କରିଥିଲେ ବହୁ ପ୍ରତୀକ୍ଷିତ ଯମେଶ୍ୱର ଦୋହଲ। ବିମାନ ଆଗରେ ଶୋଭା ପାଉଥିଲା ଛାମୁ ଦିହୁଡ଼ି। ଦୋହଲ ପରେ ଯମେଶ୍ୱର ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ସିଂହଦ୍ୱାର ସମ୍ମୁଖରେ ଠାକୁର ପହଞ୍ଚିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତ୍ରଣ କ୍ରମେ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ବାଟ ଲୋକନାଥ, ଶ୍ରୀ ନୀଳକଣ୍ଠେଶ୍ୱର ପୃଥକ ଭାବେ ଶ୍ରୀମନ୍ଦିରକୁ ବିଜେ କରିଥିଲେ। ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଥିଲା ବିଶେଷ ନୀତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।